ମର୍ଡର ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି। ଶାନ୍ତିପଲ୍ଲୀ ବସ୍ତିରେ ହୋଇଥିବା ହତ୍ୟା ଘଟଣାରେ 3 ଅଭିଯୁକ୍ତଙ୍କୁ ଚିହ୍ନଟ କରିଛି କମିଶନରେଟ୍ ପୋଲିସ। 3 ଅଭିଯୁକ୍ତ ଏବେ ବି ଫେରାର ଥିବା ବେଳେ ସେମାନଙ୍କୁ ଟ୍ରାକିଂ କରିସାରିଛି ସ୍ୱତନ୍ତ୍ର ସ୍କ୍ୱାଡ୍। ଖୁବ୍ଶୀଘ୍ର ଗିରଫ କରିବାକୁ 4ଟି ଟିମ୍ ଗଠନ ହୋଇଥିବା ଡିସିପି କହିଛନ୍ତି। ସେହିପରି ମଞ୍ଚେଶ୍ୱର ଥାନା ମଞ୍ଚେଶ୍ୱର ହତ୍ୟା ମାମଲାରେ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଇଛି। ନିଜେ ଡିସିପି 2 ଅଭିଯୁକ୍ତଙ୍କୁ ଜେରା କରିଛନ୍ତି। ସେହିପରି ଗତ ରାତିରେ ଚନ୍ଦ୍ରଶେଖରପୁର ଥାନା ବୁଦ୍ଧ ବିହାରରେ ହୋଇଥିବା ଆକ୍ରମଣରେ 4 ଗିରଫ ହୋଇଛନ୍ତି। ହତ୍ୟାକାରୀ ମଦ ପିଇ ହତ୍ୟା କରିଥିବା ଡିସିପି କହିଛନ୍ତି।
हमारा मेन फोकस ଅଛି ଆକ୍ୟୁଜ ମାନଙ୍କୁ ଧରିବା ପାଇଁ। ତ ମଞ୍ଚେଶ୍ୱର जो କେସ୍ ହେଇଛି, ସେଥିରେ କେସ୍ ନମ୍ବର 132/25 ହେଇଛି, ପୋଷ୍ଟମର୍ଟମ ହେଇଯାଇଛି। ଇଏ କେସ୍ରେ ଏଫଆଇଆର୍ରେ ଅନନୋନ୍ ଆକ୍ୟୁଜ ଥିଲେ। ବର୍ତ୍ତମାନ ସୁଦ୍ଧା ଦୁଇ ଲୋକ ଏ କେସ୍ରେ ଅଟକ ଅଛନ୍ତି, ସେମାନେ ଇଣ୍ଟ୍ରୋଗେସନ ଚାଲିଛି। ଆଉ ଶହୀଦନଗର କେସ୍ରେ ମଧ୍ୟ ତିନି ଲୋକକୁ ଆମେ ଆଇଡେଣ୍ଟିଫାଇ କରିଛୁ ଧରିବା ପାଇଁ। ଆମର ସେଥିରେ ଚାରିଟା ଟିମ୍ ଲାଗିଛି ଧରିବା ପାଇଁ और ଆମେ ଖୁବ୍ ଶୀଘ୍ର ସେ ଆକ୍ୟୁଜ ମାନଙ୍କୁ ଧରିଦେବୁ।
ହୋଲିରେ ରାଜଧାନୀରେ ଗଡ଼ିଲା ମୁଣ୍ଡ। ହତ୍ୟାକାଣ୍ଡକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ ଏବଂ ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ମହାନଗର ନିଗମରେ ମହାମର୍ଡର ଏବଂ ସ୍ମାର୍ଟ ନଗରରେ ସ୍ମାର୍ଟ ମର୍ଡର ହୋଇଛି। ସରକାର ନିଦ୍ରାରେ ଅଛନ୍ତି। ସରକାର ବହୁତ ନାରାବାଜି କରିଥିଲେ ଶାନ୍ତିଶୃଙ୍ଖଳା ପାଇଁ, ହେଲେ ସାରା ରାଜ୍ୟରେ 5ଟି ହତ୍ୟାକାଣ୍ଡ ସହ ଅନେକ ହିଂସାକାଣ୍ଡରେ ଲୋକେ ଆହତ ହୋଇଛନ୍ତି। 9 ମାସରେ ଅନେକ ଅପରାଧ ଘଟାଇଛନ୍ତି ଅପରାଧୀ। ଦୁର୍ବଳ ସରକାର ପାଇଁ ଏହା ହେଉଥିବା ଅରୁଣ କହିଛନ୍ତି। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି, ନୂଆ ସରକାର ଆସିବା ପରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ହୋଲିରେ ହିଁ ହତ୍ୟାକାଣ୍ଡ ହେଉଛି। ଭୁବନେଶ୍ୱର ହାଇ ସିକ୍ୟୁରିଟି ଜୋନ୍ରେ ରହୁଥିବା ବେଳେ ଏଠି ବି ହତ୍ୟା ହେଉଛି। ସରକାର ନାରୀ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ଆଣିବା ସହ ମୁଖ୍ୟମନ୍ତ୍ରୀ ନାରୀ ସୁରକ୍ଷା ପାଇଁ ଗୃହରେ ପ୍ରତିଶ୍ରୁତି ଦେବା ଦରକାର। ଏହା ନହେବା ଯାଏ କଂଗ୍ରେସର ପ୍ରତିବାଦ ଜାରି ରହିବ। କାଲି ବିଧାନସଭାରେ କଂଗ୍ରେସ ଏହି ପ୍ରସଙ୍ଗ ଉଠାଇବ ବୋଲି କାଡାମ କହିଛନ୍ତି। ଜବାବରେ ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ଆଇନ ଶୃଙ୍ଖଳା ହାତକୁ ନେଲେ ଅପରାଧୀ 24 ଘଣ୍ଟାରେ ଧରା ପଡୁଛନ୍ତି। ଆଇନ ଶୃଙ୍ଖଳା ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ। ଗତକାଲି ଘଟଣା ସବୁଠୁ ଚିନ୍ତାଜନକ।
ଯେତେ ସବୁ ମହାନଗର ନିଗମ ଅଛି, ସେଠି ମହାମର୍ଡର ହେଇଛି। ଇଏ ସ୍ମାର୍ଟ ନଗରରେ ସ୍ମାର୍ଟ ମର୍ଡର ହେଇଛି। ଏତିକି ବେଳେ ସରକାର ନିଦରେ ଶୋଇଛନ୍ତି। ଆମେ କହି ରଖିବାକୁ ଚାହୁଁ, ବାରମ୍ବାର କହି ଆସୁଛୁ, ଏ ସରକାର ଆସିଲା ପରେ ହଜାର ତାଗିଦ କଲା ପରେ ଏଭଳି ମର୍ଡର ଗୁଡ଼ାକ ସ୍ପଷ୍ଟ ଦିବାଲୋକରେ କାହିଁକି ଘଟୁଛି? ଶହ ଶହ ମର୍ଡର କେସ୍ ବର୍ତ୍ତମାନ ଏଇ 9 ମାସ ଭିତରେ ହେଇଯାଇଛି। ତାର ଏକମାତ୍ର କାରଣ ହେଉଛି, ଯେତେବେଳେ କ୍ରିମିନାଲ ମାନେ ଦେଖୁଛନ୍ତି ଗୋଟେ ଦୁର୍ବଳ ସରକାର ଚାଲିଛି, ସେତେବେଳେ ସେମାନେ ସାହସ ଜୁଟଉଛନ୍ତି ଏଇ ମର୍ଡର କରିବାକୁ, ହତ୍ୟା କରିବାକୁ, ଗଣ୍ଡଗୋଳ କରିବାକୁ।
ମୁଖ୍ୟମନ୍ତ୍ରୀ ଆଜି ପଦୁଟିଏ ମଧ୍ୟ ଆଇନ ଶୃଙ୍ଖଳା ବ୍ୟବସ୍ଥା ଅଛି ଆଉ ଠିକ୍ ଅଛି କି ନାହିଁ ତା ଉପରେ ମଧ୍ୟ ଗୋଟେ ଦିନ ମଧ୍ୟ ଷ୍ଟେଟମେଣ୍ଟ ଦେଇନାହାନ୍ତି, ଯାହାକି ସରକାରଙ୍କର ନିୟନ୍ତ୍ରଣର ବାହାରେ ଗଲାଣି ଆଉ ସରକାର ଚଳାଇବାରେ ମଧ୍ୟ ସକ୍ଷମ ନୁହନ୍ତି। ଯାହା ଜଣାପଡ଼ୁଛି ବାରମ୍ବାର ସବୁ ସମୟରେ ସବୁ ମା ମାନେ, ଭଉଣୀମାନେ, ଝିଅମାନେ, ଆଉ ଆପଣ ଦିନ ଧାଡ଼ରେ ବର୍ତ୍ତମାନ ଗତକାଲି ଆପଣ ହୋଲି ସମୟରେ ମଧ୍ୟ ମର୍ଡ଼ର ହେଉଛି, ଭୁବନେଶ୍ୱର ଜାଗାରେ ମଧ୍ୟ ମର୍ଡ଼ର ହେଉଛି, କିନ୍ତୁ ଆଇନ ଶୃଙ୍ଖଳା ରଖିପାରୁନାହାନ୍ତି। ଆଉ ଆଇନ ଶୃଙ୍ଖଳା ସେଇଭଳି ଭାବେ ତ ସଶକ୍ତ ହେବା କଥା, ସେଇଭଳି ସଶକ୍ତ ନାହିଁ। ଲୋକ ଡରୁନାହାନ୍ତି, ଆଇନ ପ୍ରତି ଲୋକ ଡରୁନାହାନ୍ତି। ଯଦି ନ ଡରିବେ ଏଇଭଳି ଅବସ୍ଥା ଗୋଟେ ଆସି ପହଞ୍ଚିବ। ତେଣୁ ସରକାର ନିୟନ୍ତ୍ରଣ ମାନେ ଆଇନ ଶୃଙ୍ଖଳା ରଖିବାରେ ବର୍ତ୍ତମାନ ବିଫଳ ହେଇଛନ୍ତି।
ଯୋଉଠି ଯୋଉଠି ହତ୍ୟାକାଣ୍ଡ ହେଉଛି ଏଇ 8 ମାସ ଭିତରେ ଆପଣମାନେ ଦେଖିବେ, ବିଗତ ସରକାରରେ ଯେତେବେଳେ ହତ୍ୟାକାଣ୍ଡ ହେଉଥିଲା ଅପରାଧୀମାନେ ଲୁଚିକି ରହୁଥିଲେ, ଧରା ହେବା ପାଇଁ ସମୟ ଲାଗୁଥିଲା, ଅପରାଧୀମାନେ ଦଣ୍ଡ ପାଇବା ପାଇଁ ମଧ୍ୟ ଆଶଙ୍କା ସୃଷ୍ଟି ହେଇଥିଲା ବା ତାଙ୍କ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ଏ ସରକାରରେ ଆସାମୀ ହତ୍ୟାକାଣ୍ଡ କରିବାର 24 ଘଣ୍ଟା ଭିତରେ ଆସାମୀଙ୍କୁ ଧରାଯାଉଛି, ତା ବିରୁଦ୍ଧରେ ଅଭିଯୋଗ ଫର୍ଦ୍ଦ ତିଆରି ହେଉଛି ଏବଂ ତା ବିରୁଦ୍ଧରେ କିଭଳି ଭାବେ ବଡ଼ ଦଣ୍ଡଠାରୁ ଯେତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ସେଥିପାଇଁ ମଧ୍ୟ କାଗଜ ପ୍ରସ୍ତୁତ କରାଯାଉଛି।
କଟକ 42 ମୌଜା କ୍ରିଷ୍ଣା ବିହାରର ବିକାଶ ମହାନ୍ତି ହତ୍ୟାକାଣ୍ଡରେ ବଡ଼ ଅଭିଯୋଗ। ଷଡ଼ଯନ୍ତ୍ର କରି ଯୋଜନାବଦ୍ଧ ଭାବେ ବିକାଶକୁ ହତ୍ୟା କରାଯାଇଥିବା ପରିବାର ଲୋକ କରିଛନ୍ତି ଅଭିଯୋଗ। ସାଙ୍ଗମାନେ ଭୋଜି କରିବାକୁ ଡାକିଥିବା ବେଳେ ବନ୍ଧୁକ କ'ଣ ପାଇଁ ଆଣିଥିଲେ ବୋଲି ପ୍ରଶ୍ନ କରିଛନ୍ତି ପରିବାର ଲୋକେ। ବିକାଶ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ହୋଇଥିବା ବେଳେ ତାଙ୍କ ସହ ସେପରି କାହାର ଶତ୍ରୁତା ନଥିଲା। ଏପରି ସ୍ଥଳେ ଭୋଜିକୁ କାହିଁକି ବନ୍ଧୁକ ନେଇ ଆସିଥିଲେ ଅଭିଯୁକ୍ତ, ସେ ନେଇ ପ୍ରଶ୍ନ କରିଛନ୍ତି ପରିବାର ଲୋକେ। ଭୋଜିକୁ ଡାକି ନେଇ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ବିକାଶ ମହାନ୍ତିଙ୍କ ଘର ଜଗତସିଂହପୁର ଜିଲ୍ଲା ବିରଙ୍ଗ ଅଞ୍ଚଳରେ। ହତ୍ୟା ଅଭିଯୋଗରେ ପଟ୍ଟାମୁଣ୍ଡାଇର ଜଣେ ଯୁବକଙ୍କୁ ପୋଲିସ ଗିରଫ କରିବା ସହ ବନ୍ଧୁକ ମଧ୍ୟ ଜବତ କରିଛି। କଟକ ଡିସିପି ଏବଂ ସାଇଣ୍ଟିଫିକ୍ ତଦନ୍ତ ଜାରି ରଖିଛନ୍ତି। ତେବେ ହତ୍ୟାକାଣ୍ଡରେ 3ରୁ 4 ଜଣଙ୍କ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ଥିଲା ଏବଂ ହୋଲି ଖେଳିବା ପାଇଁ ଡାକି ହତ୍ୟା କରାଯାଇଥିବା ଜଣାପଡ଼ିଛି। ହତ୍ୟା ପାଇଁ ସୁପାରି ଦିଆଯାଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ନିଶା ଖାଇବା ପରେ ବଚସା ହୋଇଥିଲା ଏବଂ ଏହାପରେ ଏହି ହତ୍ୟାକାଣ୍ଡ ହୋଇଥିବା ପୋଲିସ କହିଛି।
ମୋ ଧୋନି ଫୋନ୍ କଲେ ଯେ ଭାଇ, ଏମିତି ଗଣେଶାକୁ ମାରି ଦେଇଛନ୍ତି। ନା, କ'ଣ ମାରିଦେଇଛନ୍ତି? ମୁଁ ଆଉ କିଛି ଉପାୟ ନାହିଁ, ମୋ ସାନ ପୁଅକୁ ଧରିକି ମୁଁ ଆସିକି କହିଲା। ମୋର ବର୍ତ୍ତମାନ ଡିମାଣ୍ଡ ଯେ ଫିଷ୍ଟ କରିବା ପାଇଁ ଯେଉଁ ପିଲାମାନେ ଆସିଥିଲେ, ପିସ୍ତଲ କ'ଣ ପାଇଁ ନେଇକି ଆସିଥିଲା? ନିଶ୍ଚିନ୍ତ ତାଙ୍କର କିଛି ପ୍ରୋଗ୍ରାମ କରି ଆଣିଛନ୍ତି, ଯାହାଫଳରେ ଆକୁ ମାରିବା ପାଇଁ। ମୋର ଭାଇ, ଆପଣମାନେ ଏତିକି ଅନୁରୋଧ ଯେ ଏଇ ଗୋଟାକୁ ଆପଣ ଇଏ କରନ୍ତୁ ଯେ କ'ଣ ପାଇଁ ସେ ପିସ୍ତଲ ନେଇକି ଆସିଥିଲା ଫିଷ୍ଟ ପାଇଁ। କହିବାକୁ ନ କହିବା ମୁଁ ସନ୍ଦେହଜନକ ଭାଇ, ମୁଁ କିଛି କହିପାରୁନି। ଆଜିକାଲି ତ ପଇସାର ପିଆ ସବୁ।
ନା, ପୁଅ ଯାହା ଯାଇଥିବ, ଫିଷ୍ଟ କ'ଣ ତାଙ୍କର ସବୁ କର୍ତ୍ତବ୍ୟ ହେଇଥିବ। ମୁଁ ସେଗୁଡ଼ା ବି ଜାଣିନି କିଛି। ମୁଁ କିଛି ଜାଣିନି, ଆମେ କିଛି ଜାଣିନୁ। ସେ ସାଙ୍ଗେ ସାଙ୍ଗରେ କିଏ ଥିଲେ ମୁଁ ବି କହିପାରିବିନି। ମୁଁ ବି ଜାଣିନି କିଏ ଥିଲେ କ'ଣ ନା, ମୁଁ ଜାଣିନି। କିନ୍ତୁ ତାର ସେଇଠି ଦୁଇ ତିନିଟା ସାଙ୍ଗ ଥାଆନ୍ତି, ସେ ଡାକନ୍ତି, ଫିଷ୍ଟ କରନ୍ତି କେତେବେଳେ ଅକେଜନାଲି। ମୋ ମନରେ ସନ୍ଦେହ, ମୁଁ ଆଜ୍ଞା କିଛି କହିପାରିବିନି। ସେଇଟା ପୋଲିସ ବାଲା ଇନଭେଷ୍ଟିଗେସନ୍ କରନ୍ତୁ, ତାଙ୍କର ଇନଭେଷ୍ଟିଗେସନ୍ ଯାହା ଆସେ। ତ ମୁଁ କାହାକୁ ସ୍ପେସିଫିକାଲି କହିପାରିବି ନାଇଁ। ସେମିତି ତାର ତ ନଷ୍ଟ ହେଇଛି, ତା ବେପାର କିଛି ନାହିଁ ନାଇଁ, ସେ ସତୁରା ସେଠି କିଛି ନାହିଁ।
ଓଡ଼ିଶାରେ ହେବ।